ଜଙ୍ଗଲ ସଫାରି ଭିତରେ ବୁଲୁଥିବା ପର୍ଯ୍ୟଟକ ଜଣକ ହଠାତ୍ ହାତୀ ହାବୁଡ଼ରେ ପଡ଼ିଗଲେ। ହାତୀଟି ରାସ୍ତା ଉପରେ ଠିଆ ହୋଇଥିଲା ଆଉ ପର୍ଯ୍ୟଟକଙ୍କୁ ଦେଖିବା ମାତ୍ରେ ହାତୀଟି ଗୋଡ଼ାଇବା ଆରମ୍ଭ କଲା। ପର୍ଯ୍ୟଟକ ଜଣକ ଗାଡ଼ି ନେଇ ଆଗକୁ ଯିବାକୁ ଅସମର୍ଥ ଥିବାବେଳେ ହାତୀଟି ତାଙ୍କୁ ଗୋଡ଼ାଇବାକୁ ଲାଗିଲା। ହାତୀଟି ମଧ୍ୟ ଛାଡ଼ିବାକୁ ନାରାଜ। ଶେଷରେ ହାତୀଟି ଗର୍ଜନ କରି ଗାଡ଼ି ଆଗକୁ ଧାଉଁଛି। ପର୍ଯ୍ୟଟକ ଜଣକ ଆଗକୁ ଯିବେ କ'ଣ, ଶେଷରେ ସେ ଗାଡ଼ିକୁ ପଛକୁ ଆଣୁଛନ୍ତି। ହାତୀଟି ଯେତେ ଜୋରରେ ଗୋଡ଼ାଉଛି, ପର୍ଯ୍ୟଟକ ଜଣକ ଗାଡ଼ିଟି ସେତେ ଜୋରରେ ପଛକୁ ଆଣୁଛନ୍ତି। ଆଉ ଶେଷରେ ହାତୀଟି ଜଙ୍ଗଲ ମୁହାଁ ହେଉଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜଣେ IPS Saket Bodla ତାଙ୍କ ଟ୍ୱିଟର ପେଜ୍ରେ ପୋଷ୍ଟ କରିଥିଲେ ଯେ ହାତୀଟି ପର୍ଯ୍ୟଟକଙ୍କୁ ଗୋଡ଼ାଇ ଶେଷରେ ଜଙ୍ଗଲ ଭିତରକୁ ପଳାଉଛି ଏବଂ ତାଙ୍କର ପେଜ୍ରେ ସେ ଏଇ ଡ୍ରାଇଭରଙ୍କର କୌଶଳ ଏବଂ ଗାଡ଼ି ଚଲାଇବାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଅଛି।